ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମଞ୍ଜୁଶ୍ରୀ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ବନେଇବା ପାଇଁ ଯାଉଛି ପୋଟଳ ଓ ଆଳୁର ଗୋଟେ ରେସିପି। ତ ଦେଖନ୍ତୁ, ଏଠି ମୁଁ ପୋଟଳ ନେଇଛି ଓ ପୋଟଳକୁ ମୁଁ କାଟି ନେଉଛି। ଏଭଳି ଭାବରେ ଦୁଇ ଫାଳ କରି ମୁଁ କାଟି ନେଉଛି। ଦେଖନ୍ତୁ, ଏଠି ମୁଁ ସବୁ ପୋଟଳକୁ କାଟି ନେଇଛି। ତାପରେ ଏଥିରେ ମୁଁ ଗୋଟେ ଆଳୁ ନେଇଛି କାଟିବା ପାଇଁ। ତ ଚୋପାକୁ ଛଡ଼େଇ ଦେବା ପ୍ରଥମେ ଓ ଆଳୁକୁ ମଧ୍ୟ କାଟି ନେବା। ତ ଏଠି ମୁଁ ପୋଟଳ ଟିକେ ବେଶୀ ନେଇଛି ଓ ଆଳୁ ଗୋଟେ ନେଇଛି। ଆପଣ ଚାହିଁଲେ ଆଳୁ ଅଧିକ ନେଇପାରିବେ। ଆପଣଙ୍କର ପରିବାର ଅନୁସାରେ ଯେତିକି ଲୋକ ଥିବେ, ସେଇ ହିସାବରେ ଆପଣ ନେଇପାରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ମୁଁ ଆଳୁକୁ ବି କାଟି ନେଇଛି। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ କରି ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ମୁଁ ସବୁ ଆଳୁ ପୋଟଳକୁ କାଟି ନେଇଛି। ତାପରେ ଏଠି ମୁଁ ଗୋଟେ କରେଇ ବସେଇ ନେଇଛି। ସେଥିରେ ମୁଁ ପ୍ରଥମେ ରିଫାଇନ୍ ତେଲ ଦେଇଛି। ତେଲ ତାତିଗଲା ପରେ ଏଠାରେ ମୁଁ ପୋଟଳ ଆଳୁକୁ ଦେବି ଓ ତାକୁ ଭଲ କରି ଟିକେ ଭାଜି ନେବା ଆମେ ପ୍ରଥମେ। ତ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଓ ସବୁକୁ ଭଲ କରି ଭାଜି ନେବା ଏଇଭଳି ଭାବରେ। ତାପରେ ତାକୁ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ଏହିଭଳି ଭାବରେ ମଝିରେ ମଝିରେ ଆମେ ତାକୁ ଘାଣ୍ଟି ଦେଉଥିବା, ନହେଲେ କରେଇରେ ଲାଗିଯିବ। ତ ଦେଖନ୍ତୁ, ପୋଟଳ ଆଳୁ ଭାଜି ହେଇ ଆସିଲାଣି। ଏବେ ଆମେ ଆଉ ଟିକେ ତାକୁ ଘୋଡ଼େଇ ନେବା। ତ ଏବେ ଦେଖନ୍ତୁ, ପୁରା ଭଲ କରି ଭାଜି ହୋଇଗଲାଣି ପୋଟଳ ଓ ଆଳୁ। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଦେଖନ୍ତୁ, ତାପରେ ସେଇ କରେଇରେ ମୁଁ ସୋରିଷ ତେଲ ଦେବି। 2ରୁ 3 ଚାମଚ ଖଣ୍ଡେ ସୋରିଷ ତେଲ ଦେବା ଏଠି ଆମେ। ତାପରେ ଏଠି ଗୋଟେ ଚାମଚ ଜିରା ଦେଇଦେବା। ଆଉ ଜିରା ଫୁଟିଗଲା ପରେ ସେଥିରେ ଆମେ ପିଆଜ ଦେବା। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି, ତାକୁ ଦେଇଦେବା ଓ ସବୁକୁ ଭଲ କରି ଭାଜି ନେବା। ପିଆଜ ଲାଲ ହୋଇଗଲାଣି। ଏବେ ଏଥିରେ ଆମେ ମସଲା ଦେବା। ଏଠି ମୁଁ ବଟା ମସଲା ଦେଉଛି। ଜିରା, ଅଦା, ରସୁଣ ଓ ଶୁଖିଲା ଲଙ୍କାକୁ ମୁଁ ବାଟିକି ନେଇଛି। ସେଥିରୁ 2 ଚାମଚ ଦେଇଦେବା ଓ ଭଲ କରି ଭାଜି ନେବା। ଦେଖନ୍ତୁ, ଏଇଭଳି ଭାବରେ ଭାଜି ନେବା ଓ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ପୋଟଳକୁ ଭାଜିଲା ବେଳେ ଆମେ ଲୁଣ ଦେଇଛୁ, ତ ମସଲାରେ ଯେତିକି ଲୁଣ ଦରକାର ସେତିକି ଲୁଣ ଦେଇଦେବା ଓ ସବୁକୁ ଭଲ କରି ମିଶାଇ ନେବା। ତାପରେ ଏଠି ଗୋଟେ ମୁଁ ବଡ଼ ଟମାଟୋକୁ କାଟି ନେଇଛି, ତାକୁ ଦେଇ ଭଲ କରି ସବୁକୁ ମିଶାଇ ନେବା ଓ ମସଲାରେ ଟିକେ ପାଣି ଦେଇ ମସଲାକୁ ଭଲ କରି ଭାଜି ନେବା ଆମେ। ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେଇଦେବା, କାହିଁକିନା କରେଇରେ ମସଲା ଲାଗିଯିବ ନହେଲେ। ତାକୁ ଭଲ କରି ଏଇଭଳି ଭାବରେ ମିଶାଇ ନେବା ଓ ଘୋଡ଼େଇ ଦେବା ଆମେ ତାକୁ ଗୋଟେ ମିନିଟ୍ ପାଇଁ। ଏବେ ଦେଖନ୍ତୁ, ମସଲା ଭଲ କରି କଷି ହୋଇଗଲାଣି, ଟମାଟୋ ମଧ୍ୟ ସିଝିଗଲାଣି ଭଲ ଭାବରେ। ଆମେ ତାକୁ ସବୁକୁ ମିଶାଇ ଦେବା ଭଲ କରି। ଏବେ ମୁଁ ଏଥିରେ ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇଛି। ଭଲ କରି ମିଶାଇ ନେବା ଆମେ ସବୁକୁ। ତାପରେ ଏଠି ମୁଁ ଗୋଟେ ଚାମଚ କରି ପାଉଡ଼ର ଦେଇଦେବି ଆଉ ତାକୁ ବି ଭଲ କରି ମିଶାଇ ନେବା ଏଭଳି ଭାବରେ। ତାପରେ ଆମେ ଭାଜିକି ରଖିଥିବା ପୋଟଳ ଓ ଆଳୁକୁ ଦେଇଦେବା ଓ ତାକୁ ଭଲ କରି ମିଶାଇ ନେବା ମସଲା ସହିତ, ଯେମିତି ସବୁ ଭଲ କରି ମିଶିଯିବ। ତାକୁ ଘୋଡ଼େଇ ନେବା ଓ 1ରୁ 2 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ପୋଟଳ ଓ ଆଳୁ ଭଲ କରି କଷି ହୋଇଗଲାଣି ଓ ସିଝି ମଧ୍ୟ ଗଲାଣି। ଦେଖନ୍ତୁ, ଏବେ ଏଥିରେ ଆମେ ପାଣି ଦେଇଦେବା। ଏଠି ମୁଁ ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ଦେଇଛି ଓ ସବୁକୁ ଭଲ କରି ମିଶାଇ ନେବା ଓ ତାକୁ ଆଉ ଟିକେ ସମୟ ପାଇଁ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ତରକାରୀ ଭଲ କରି ଫୁଟିଗଲାଣି ଓ ହୋଇଗଲାଣି। ତ ଆପଣମାନେ ବି ଏହି ପ୍ରୋସେସ୍ରେ ଏହି ପୋଟଳ ଆଳୁ ତରକାରୀକୁ ଥରେ ବନେଇକି ଖାଆନ୍ତୁ। ତ ଆପଣମାନେ ବି ଥରେ ନିଶ୍ଚୟ ବନାନ୍ତୁ ଏହି ତରକାରୀକୁ। ଆଉ ଦେଖନ୍ତୁ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର।